ଏଗୁଡ଼ା କେତେ ବଢ଼ିଆ ଭାବରେ କରୁଛନ୍ତି। ଇଏ ହେଉଛି ଯୋଉଠି ମାନେ ବାହାଘର ହେଉଛି, ସେ ଉପରେ ପୁରା କାଠର ପୁରା ଡିଜାଇନଟା କାଠର ଭଳିଆ ହେଇଛି। ଆଉ ପୁରା ଏଇଟା ପୁରା ବହୁତ ବଢ଼ିଆ। ବ୍ୟାକ୍ ଦେଖନ୍ତୁ, କେତେ ବ୍ରାଇଟନେସ୍ଟା, କେମିତି ବ୍ରାଇଟନେସ୍ ଆସୁଛି।
ଏଇଠି ଫଟୋ ଉଠାଅ।
ଆମକୁ ଆଜି ଗୋଟେ ଭଲ ଜାଗାକୁ ବୁଲେଇ ନେବି। ଆପଣ ଦେଖିପାରିଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ନୟାଗଡ଼ ଜିଲ୍ଲାର ଗୋଟେ ପାର୍କ ଦେଲେ ସବୁଠୁ ଗୋଟେ ଭଲ ପାର୍କ ସୁନାଖେଳାରେ ଅବସ୍ଥିତ। ଏଇ ପାର୍କଟା କୋଟଗଡ଼ ଘାଟି ପାଖରେ ସୁନାଖେଳା ପାର୍କ କୁହାଯାଏ ଏଟାକୁ, ନୟାଗଡ଼ ଜିଲ୍ଲାରେ ଆମର। ଚାଲନ୍ତୁ, ଆପଣଙ୍କୁ ଦେଖିବି ପାର୍କର କେମିତି କଣ ସୌନ୍ଦର୍ଯ୍ୟ। ମୁଁ ତ ଆସିଲା ବେଳକୁ ମୋତେ ଏମିତି ଲାଗୁଛି, ସେ ପାର୍କଟା ମାନେ ଯିଏ କରିଛି ଭାଇ, ତାକୁ ବହୁତ ବହୁତ ଧନ୍ୟବାଦ। ମେନ୍ ଏଣ୍ଟ୍ରାନ୍ସ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରିବେ। ବ୍ୟାକଗ୍ରାଉଣ୍ଡ ପାହାଡ଼ଟା ଯେମିତି ଅଛି, ତାର ମେନ୍ ଗେଟ୍ଟା ବି ସେମିତି ସେଇ ଷ୍ଟାଇଲ୍ ରହୁଛି। ଲୋକମାନେ ଏବେ ଆସିକି ଗଲେଣି, କେତେ ସବୁ ଆସୁଛନ୍ତି ବୁଲିବା ପାଇଁ। ମେନ୍ ଏଣ୍ଟ୍ରାନ୍ସ ଏଟା। ଏଥିରେ ଦୁଇଟା ଷ୍ଟାଚୁ ହେଇଛି, ଏଲିଫ୍ୟାଣ୍ଟର ଦୁଇଟା ଷ୍ଟାଚୁ, ମାନେ ପୁରା ଅରିଜିନାଲ ହାତୀ ଭଳିଆ ଦେଖାଉଛନ୍ତି ଦୁଇଟା। ଏଇ ଜଣେ ବୁଦ୍ଧ ଷ୍ଟାଚୁ ବି ରଖାହେଇଛି ସେଠି, ଦେଖିପାରିବେ ଆପଣ। ଆଉ ଏସବୁ ରାତି ହେଲାଣି। ରାତି ହେଲା ବେଳକୁ ଏବେ ସବୁ ଲାଇଟ୍ ଜଳିବ ଏପଟେ। ଲାଇଟ୍ ଜଳିଲେ ଫେର ପାର୍କର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ। କେତେ ବଢ଼ିଆ ଲାଗୁଛି। ଆପଣମାନେ ଆସିବେ, ନୟାଗଡ଼ ଜିଲ୍ଲାର ଏଇଟା ସୁନାଖେଳାରେ ଅବସ୍ଥିତ ଏ ପାର୍କଟି, କୋଟଗଡ଼ା ଘାଟି ପାର୍କ ଏଇଟା କୁହାଯାଏ। ଗେଟ୍ ବନ୍ଦ ହେଇଗଲାଣି, ଆମେ ପଛପଟୁ ବୁଲିକି ଆସିଛୁ। ଇଏ ହେଉଛି ଏଣ୍ଟ୍ରି ତାର। ଆଉ ପାର୍କଟି ପୁରା ବୁଲିଛି, ସିଆଡ଼େ ସବୁ ପ୍ରକାର ଗଛ ସବୁ ଲାଗିଛି ଭିତରେ। ପୁରା ମାନେ ଗ୍ରୀନ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପୁରା ପରିପୂର୍ଣ୍ଣ ଏଇଟା। ଆପଣମାନଙ୍କୁ ଟିକେ ବି ଭିତରେ ଅକ୍ସିଜେନର କମି ମେହସୁସ କରିବାକୁ ପଡ଼ିବନି। ଏଠି ଲୋକ କେତେ ବଢ଼ିଆ ଲାଗୁଛି। ଇଏ ଆମର ଧର୍ମପତ୍ନୀ ଯାଇକି ଆସିକି ସେ ସୁଟିଂ କ'ଣ କରିବେ, ସେ ଆସିକି ବୁଲି ସାରିଲେଣି। କେମିତି କ'ଣ ଲାଗୁଛି ଆପଣଙ୍କୁ? ଆଉ ତମେ ଆସିଛ, କେମିତି କ'ଣ ଲାଗୁଛି ପାର୍କଟା, କେମିତି ଲାଗୁଛି?
ବଢିଆ ଲାଗୁଛି ବୋଲି ବି ପବିନ।
ହଁ, ସେଇଥିପାଇଁ ଏଇ ଆଙ୍କ ଯୋଗୁଁ ଆମେ ଆସିପାରିଲୁନି ଜଲ୍ଦି ବୁଲିବା ପାଇଁ। କହିଲେ ଖରା ହେଉଛି। ଏବେ ଆସିଲା ବେଳକୁ ପାର୍କ ବନ୍ଦ ହେଇଗଲାଣି।
ନିଜେ ତ ବାହାରି ପାରିବେନି।
ଆଉ ଚାଲନ୍ତୁ ଭାଇ, ଦେଖିବା ପାର୍କଟା କେମିତି କ'ଣ ଲାଗୁଛି। କେତେ ଦେଖ, କେତେ ସୁନ୍ଦର ଲାଗୁଛି ପାର୍କଟା। ମୁଁ ଭାବୁଛି ନୟାଗଡ଼ ଜିଲ୍ଲାରେ ବି ଏମିତି ପାର୍କ ନଥିବ କୋଉଠି, ଯିଏକି ଜଣେ ଲୋକ ଏଟାକୁ କରିଛି, ଯିଏକି ସବୁ ଲୋକମାନେ ଆସିକି ଏଠି ତାଙ୍କର ମାଇଣ୍ଡ ସେଟଲମେଣ୍ଟ କରନ୍ତୁ। ଆଉ ଏଠି ବାହାର ବି ହେଉଛି, ଯାହାକୁ ବାହାର କରିବାର ଅଛି ବୁକ୍ କରିବା ପାଇଁ। ଏଇଠି ଏ ଭିତରେ ଅଛି ରୁମ୍ ଅଛି ରହିବା ପାଇଁ, ତଳେ ଅଛି ହଲ୍ଟା ବାହାର ପାଇଁ, ପାର୍କିଂ ବି ଆଭେଲେବଲ୍ ଅଛି। ଏଇଠି ପାଣି ଏଠି ମଇଳା ହେଇଯିବ ଟିକେ। ଏଇଟା ଭବିଷ୍ୟତରେ ୱାଟର ଫାଉଣ୍ଡେସନ୍ ହେବ ବୋଲି ଲାଗିଛି, ଛୋଟ ୱାଟର ଫାଉଣ୍ଡେସନ୍ଟେ। ଆଉ ଆମେ ସବୁ ଆସିଛୁ, ଆମ ଭାଇ ଭଉଣୀ ଶଳା ଶାଳୀ ସବୁ ମିଶିକି ଆସିଛୁ, 6 ଜଣ ହେବ। ଇଏ ଆଉ ଜଣେ ବ୍ୟକ୍ତି ଯୋଗୀ ମାନେ ପାର୍କ ଦେଖିବା ପାଇଁ ଖାଲି ଚିଲବିଲି ହେଉଛନ୍ତି। କେମିତି ଲାଗୁଛି ଆପଣ, କେମିତି ଲାଗୁଛି ପାର୍କଟା ଆସିଲେ? ବହୁତ ବଢ଼ିଆ ଲାଗୁଛି। ଓକେ। ଆଉ ଦେଖନ୍ତୁ, ମାନେ ପାର୍କର ମେଣ୍ଟେନାନ୍ସ ବି ଦେଖିବାକୁ ପଡ଼ିବ, କେତେ ବଢ଼ିଆ ଭାବରେ କରୁଛନ୍ତି। ଇଏ ହେଉଛି ଯୋଉଠି ମାନେ ବାହାଘର ହେଉଛି, ସେ ଉପରେ ପୁରା କାଠର ପୁରା ଡିଜାଇନଟା କାଠର ଭଳିଆ ହେଇଛି।
ଏଇଠୁ ଯିବୁ ସମସ୍ତେ କହିବ।
ଆଉ ପୁରା ଏଇଟା ପୁରା ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ପ୍ରାକୃତିକ ଭାବରେ ପୁରା ପରିପୂର୍ଣ୍ଣ ଅଛନ୍ତି। ଆଉ ଇଏ ଭାଇ ହେଉଛନ୍ତି ଆମର ଯେଉଁ ପାର୍କର ଯେ ସବୁ ତାଙ୍କ ପାର୍କ କହିବାକୁ ଗଲା ବାପା ଏଟାକୁ ରଖୁଛନ୍ତି। ପାର୍କ ସବୁ ମେଣ୍ଟେନାନ୍ସ ବି କରୁଛନ୍ତି, ସବୁ ବୁଝୁଛନ୍ତି ସମସ୍ତଙ୍କର। ଆଉ ଏଇଠି ଆମର ଗାଡ଼ିର ପାର୍କିଂ ବାହାର ପାଇଁ ଯେଉଁ ଷ୍ଟେଜଟା, ସେଇଟା ବି ଷ୍ଟେଜ ସବୁ ପ୍ରକାର ଫୁଲ ସୌନ୍ଦର୍ଯ୍ୟ ଦେଖନ୍ତୁ। ମେନ୍ ରୋଡ଼ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିବ ପାହାଡ଼ଟା ଦେଖିବା ପାଇଁ। ପାହାଡ଼ ବି ଷ୍ଟାଇଲିଶ ବି ପାହାଡ଼ ଭଳିଆ ହେଇଛି। ପଛପଟେ ବି ସତରେ ବି ପାହାଡ଼ ହେଇଛି। ଏଠି ଏଟା ପାହାଡ଼ କରାଯାଇଛି, ପଛରେ ବି ସତରେ ପାହାଡ଼ ଅଛି। ଆପଣଙ୍କୁ ଏତିକିରେ ଦେଖିଲେ ବି ଆପଣଙ୍କୁ ଲାଗୁଥିବ କେମିତି ପାହାଡ଼ଟା କେମିତି ହେଇଛି, ପାହାଡ଼ଟା କେମିତି ଲାଗୁଛି। ଆଉ ଏଠି ଯାହା ଟିକେ ଅବଶିଷ୍ଟ କାମ ଟିକେ ଅଛି, ଯେଉଁକି ମାନେ ଭାଇମାନେ କରୁଛନ୍ତି ଏଠି। ଆଉ କାମ ହେଲା ପରେ ଆପଣ ଦେଖିବା ଆମେ ଆସିକି ଆଉ କ'ଣ କ'ଣ ନୂଆ ବୃଦ୍ଧି ପାଉଛି ପାର୍କର।
କେତେ ବଡ ଏରିଆ ଦେଖୁଛ? ହଁ, ଏଇଟା ଦେଖ ବଢିଆ।
ଆଉ ଏଇଟା ବି ଦେଖନ୍ତୁ, ମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ମଜା ନେଇପାରିବେ ପାର୍କକୁ ଆସିବା ପାଇଁ, ଏତେ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ଆଉ ଏଇଟା ଭବିଷ୍ୟତରେ ଏଇଠି ଲାଇଟ୍ ମାନେ ବହୁତ ଜଲ୍ଦି ଆସିବ। ଭିତରେ ଲାଇଟ୍ ସିଷ୍ଟମ ହେବ, ପାଣି ଫୁଲ୍ କରାଯିବ ଏଥିରେ। ଆଉ ପାଣି ବି ଲାଗିବ, ମାଛ ବି ଛଡ଼ାଯିବ ଏଥିରେ। ଆଉ ଆସନ୍ତୁ, ଉପରଟା ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କାଠ ପୁରା ଲୁକ୍ଟା, ମାନେ କାଠ ସିମେଣ୍ଟ ଏମିତି ହେଇଛି, ପୁରା କାଠ ଭଳିଆ। ଆଉ ଏଇଠି ବି ମଣ୍ଡପ ହବ, ବାହାଘର ହେଲେ ଏଇଠି ମଣ୍ଡପ ହବ। ଏଇଠି ସେଠି ଗୋଟେ ରିଙ୍ଗ ଷ୍ଟାଇଲରେ କରାଯାଇଛି ଗୋଟେ ଉପରକୁ ଯିବା ପାଇଁ, ଫଟୋ ସୁଟିଂ କରିବା ପାଇଁ। ସବୁ କାମ ଚାଲିଛି, ଅଧା ଅଧା କାମ ଚାଲିଛି, ଫୁଲ୍ ହେଇଯାଇପାରେ ହବ।
ଏଇଟା ବି ଗୋଟେ ଗେଟ୍ ଲେଖା ହେଇଛି ମା ସନ୍ତୋଷୀ କଲ୍ୟାଣ ମଣ୍ଡପ ପାର୍କ ପିକନିକ୍ ସ୍ପଟ୍। ଆପଣମାନଙ୍କର ବାହାଘର ପୁଅ ଭାଇ ଭଉଣୀମାନଙ୍କ ଯାହାର ବାହାଘର ଅଛି, ଆସିକି ଏଠି ବୁକିଂ କରିପାରିବେ ପାର୍କରେ। ପାର୍କରେ ଏଣ୍ଟରଟେନମେଣ୍ଟ ନେବେ ଆଉ ବାହାର ବି ହେବ ସବୁ। ମାନେ ବହୁତ ବଢ଼ିଆ ପାର୍କ ହେଇଛି ଗୋଟେ। ଦେଖିବେ ଆପଣ ଆସିବେ ବୁଲିବା ପାଇଁ ଏଠି। ଏଠି ଦେଖନ୍ତୁ, ପାହାଡ଼କୁ କାଟି କାଟି ଏମିତି କରାଯାଇଛି, କି ପ୍ରକାର ଭଳିଆ ଲାଗୁଛି ଆପଣ ଦେଖ। ଇଏ ଆମର ଶଳା ଯାଇକି ଆଜି ତାର ଦଶମ ପରୀକ୍ଷା ଶେଷ ହେଇଛି। ପୁଅ ଆଜି ପୁରା ବହୁତ ଖୁସି ସେ ବୁଲିବା ପାଇଁ। ଦୀର୍ଘ ମାସ ହେଲା କୁଆଡ଼େ ବୁଲି ନଥିଲା, କିଛି ନାହିଁ। ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି ପାର୍କଟା। ଏବେ ସବୁ କାମ ଅଧା ଅଧା ଚାଲିଛି ଏଠି, କାମ ପୁରା ଫୁଲ୍ ହେଇନି। ଏଇଠି ସବୁ ଗେଟ୍, କେତେ ପ୍ରକାର ଗେଟ୍ ଉପରକୁ ଯିବା ପାଇଁ, ଏଠି ଯିବା ପାଇଁ। ଫିନିସିଂ ପୁରା ହେଇନି, ହବ। ସବୁ ପ୍ରକାର ଷ୍ଟାଚୁ ଫାଚୁ ସବୁ କରାହେଇଛି ଏଠି। ସବୁ କାମ ଚାଲିଛି, ହବ। ଆଉ ଦେଖନ୍ତୁ, ପଥର ସବୁ ପାହାଡ଼ କାଟି କାଟି କରୁଛନ୍ତି, କେତେ ପଇସା ଖର୍ଚ୍ଚ ଅଛି। ସେ ବାବୁଙ୍କୁ ଧନ୍ୟବାଦ ଯିଏ ପାର୍କର ମେଣ୍ଟେନାନ୍ସ ନେଉଛନ୍ତି। ଏ ଉପରେ ରହିଲେ ଆପଣଙ୍କୁ ଟୋଟାଲ ଲୁକ୍ଟା ଆସିବ। ଆମେ ଏବେ ଯାଉଛୁ ସେଇଟାରେ। ଆପଣ ଦେଖନ୍ତୁ, ଗୋଟେ ସିଡ଼ି ହେଇଛି ପୁରା ରିଙ୍ଗର, ପୁରା ଟପ୍କୁ ଆମେ ଯାଉଛୁ। ସେଇଠି ଆପଣଙ୍କୁ ଯାଇକି ଭିଡ଼ିଓ କଲ୍ କରିବୁ। ଏ ଉପରକୁ ଗଲେ ବହୁତ ବଢ଼ିଆ ଲାଗିବ। ଇଆଡ଼େ ଇଆଡ଼େ। ଆମର ଏବେ ପାର୍କ ବୁଲା ସରିଲା, ଏବେ ଆମେ ଚାଲିଲୁ। ବ୍ୟାଗରେ ଦେଖନ୍ତୁ କେତେ ବ୍ରାଇଟନେସଟା, କେତେ କେମିତି କେତେ ବ୍ରାଇଟନେସ୍ ଆସୁଛି। ମାନେ ସନ୍ଧ୍ୟାବେଳେ ଆସିବେ କି ମେଘୁଆ ପାଗରେ ଆସିବେ, ପାର୍କଟା ଆପଣଙ୍କ ପାଇଁ ଫୁଲ୍ ସୁଇଟେବଲ୍ ହେବ। ପିଲାମାନେ ଆମର ହାଲିଆ ହେଇଗଲେ, ଡିଆଁ ଡିଇଁ କରି ଫଟୋ ଉଠେଇକି ଯାଉଛୁ। ଆଉ କେତେବେଳେ ପାଳି ପଡ଼ିବା, ତାପରେ ନେକ୍ସଟ ଭିଡ଼ିଓ ଆମର ହବ ଏଠି।
ତମାରେ ପୁରା ଟନାଟନ।
ଇଏ ଆମର ଚୁଲବୁଲିଆ ଶାଳୀ।
ବାଜିଗଲାଣି ପୁରା ଟନାଟନ।
ଆମର ଦେଖିଥିବେ ପୂର୍ବ ଭିଡ଼ିଓରେ କେମିତି ଡେଇଁକି ଆମ ଚିତ୍ର କରିଦେଉଥିଲେ ସେ।
ବାହାର ଭିଡ଼ିଓ ଅପଲୋଡ ହେଇନି, ନହେଲେ ହେଇଥିଲା ବଢିଆ।
ଚାଲନ୍ତୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପାଇଁ ୱାଚ୍ କରନ୍ତୁ। Bye bye, take care.
ଦେଖିଲେ।
ହେଉଛି ଆମର ପ୍ରିୟ ରଣପୁର ଆଇସ୍କ୍ରିମ୍ ସହିତ ଆମର ପ୍ରିୟ ରଣପୁର, ଯିଏକି ଏବେ ମନୋରଞ୍ଜନର ନୂଆ ନୂଆ ଟ୍ରେ ତିଆରି ହେଇଛି। ପଛପଟେ।
ଏଇଠି ଫଟୋ ଉଠାବ। ଆଉ ଯାଉନୁ ଏଠି ଆବୁ।
ଆମ ପିଲାମାନେ ଏବେ ଆଇସ୍କ୍ରିମ୍ ଖାଇସାରିକି ଆସିଛନ୍ତି ଜଗନ୍ନାଥ ମନ୍ଦିର ଲାଷ୍ଟ ଦର୍ଶନ ପାଇଁ।
ଚାଲନ୍ତୁ ବୁଲି ଆସିବା ଜଗନ୍ନାଥ ମନ୍ଦିର। ମୁଁ ଟୋଟାଲ୍ ଦେଖେଇ ପାରିବିନି, ଯେହେତୁ ଆଲାଉ ନାହିଁ ଭିତରେ ଦେଖେଇବା ପାଇଁ, ତ ମୁଁ ଦେଖେଇ ପାରିବିନି। ଖାଲି ଟିକେ ଏମିତି ବାହାରୁ ଦେଖେଇ ଦେଉଛି। ଆଉ ଆଲାଉ ତ ନାହିଁ, ଆଉ ଅମାନିଆ ହେଇ ତ ଦେଖିବା ଭଲ କଥା ନୁହଁ। ତ ଚାଲନ୍ତୁ, ଦେଖେଇ ଦେଉଛି ଟିକେ।
ଏଇଟା ତମ କ୍ୟାମେରା ଦେଖ, ତମଟା ଏଇଠି ନେଇ।
ଯାଇଥାନ୍ତି, ଆଇସ୍କ୍ରିମ୍ ଖାଆନ୍ତୁ। ପୂଜା ଭିଡ଼ିଓ କରୁଛି।
ଖାଇଯା, ଖାଇଯା ଆଇସ୍କ୍ରିମ୍। ଖରା ଦିନର ମଜା ଟିକେ ଆଇସ୍କ୍ରିମ୍। ଚାରି ଜଣଯାକ ଜଗନ୍ନାଥ ମନ୍ଦିର ବୁଲିକି ଯାଇକି ଝାଲମୁଢ଼ି ଖାଇକି ଏବେ ଆଇସ୍କ୍ରିମ୍ ଖାଇକି ଘରକୁ ଯାଉଛୁ। ଖାଇକି ଭାତ ଖାଇକି ଶୋଇବୁ। ଆରେ ଶୁଆ ହେବନି ବୋଧେ, ବାଟରେ ଯାଇ ବସି ମଜା ହବ। ଡୁଗୁ ଭାଇ ଗୋଟେ ନେଇଯା ଆଇସ୍କ୍ରିମ୍। ଆଗକୁ ଅଛି। ଏଇଠି ଅଛି, ଏଇଠି, ଏଇଠି।